ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଦିନ ହେଉଛି ଶନିବାର ଆଉ ଇହାଦେ ଏଇଟା ମର୍ଣ୍ଣିଂ ଟାଇମ୍ ହେଇଗଲାନ, 7:30 ହେଇଯିବାନ।
ହଁ, 7:30 ହେଇଛି। ଆଉ ଆମେ ଯାହା ଯାହା ବନେଇ ବନା ସାରିଲୁ, ପୂଜାପୂଜି ବି ଆମର ସରିଗଲାନ। ଆଉ ଆମେ ଏନ୍ତା ସକାଳୁ ପୁରା ଗଧା ଗଧି କରସୁଁ କି ଚାହା ଚୁହି ବନେଇ ନେସୁଁ ଆଉ ତାପରେ ପୂଜା କରସୁଁ। ହଁ, ଏନ୍ତା ଏତେବେଳେ ତ ଆମର ସବୁ କାମ ସରିଯାଇଥିସି ସକାଳରଟା। ଆଉ ଚାହା ଚୁହି ନୁହେଁ ପିଇବା ତେଲ ପିଇବେ ଇହାଦେ। ତ ଆମେ ଆମର ଭିଡ଼ିଓକେ ଷ୍ଟାର୍ଟ କରିନେସୁଁ ଭାବଲୁ। ଆଉ କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, କମେଣ୍ଟ କରିକିରି କହିବେ। ଆଉ ଏଚକା କିନି ଜଣଙ୍କର ବାର୍ଥଡେ, ତାକର ମା ଆମକୁ କହିଥିଲେ ୱିଶ୍ କରିନେବ ବୋଲି।
କମେଣ୍ଟରେ ଆମକୁ କହିଥିଲେ ଆମର ବାବୁର ବାର୍ଥଡେ 8 ତାରିଖ ଅଛି, ୱିଶ୍ କରିବ ବୋଲି।
ତ ଆଜକା ସୋର୍ କଲୁ, ତ ପହଲା ଷ୍ଟାର୍ଟିଂରୁ ସେ ତାହାକୁ ଚାଲୁନ୍ ୱିଶ୍ କରିନେମା।
ତ many many happy returns of the day, happy birthday Babu.
Happy birthday Reyansh ବାବୁ। ଆଉ ସେ ବାବୁର ନାଁ କିନି ରେହାନ୍ସ ହେ, ତ ତାକର ନାଁ ବି ଦେଖୁନ୍ କେତେ ବଢ଼ିଆ ନାଁଟେ ରେହାନ୍ସ, ଭଲ ଲାଗୁଛି।
ଆଉ ଆଗରୁ ବି ଥରେ ଆମକୁ କହିଥିଲେ ଆମର ବାବୁର ନାଁ ନେବ ବୋଲି, ଆମେ ସୋରେ କେନ କରୁଥିଲୁ।
କହିଥିଲେ, ଭୁଲି ହେଇଥିଲା, ସୋର୍ ନାଇଁ କରୁଥି।
ତ ଏଥର ତ ପୁରା ସବୁବେଳେ ସୋର କରୁଥିଲୁ।
ଏଥର ପୁରା ଯେତେ ଦିନ ବି ତାପରେ କହିଥିଲେ କି ପୁରା ସେ ଆମେ ଆମର ନିଜର ବାର୍ଥଡେ ପଛେ ଭୁଲିଯିମୁ, ବାକି ତାକର କହିଥିଲେ ବୋଲି କିନି କେନ୍ତା ଗୋଟେ ସୋର୍ ହେଇଗଲା।
ଆଉ ସେ ତ ଆମର ସବୁ ଭିଡ଼ିଓ ଦେଖସନ୍, ସବୁ କମେଣ୍ଟ ବି କରସନ୍, ପୁରା ବହୁତ ଭଲ ଲାଗ୍ସି।
କମେଣ୍ଟ ହଁ, ଦେଖସନ୍, କମେଣ୍ଟ କରସନ୍ ଯେ।
ଆଉ ଭିଡ଼ିଓ ଦେଖିଲେ, ଭିଉଅର୍ସ ଗଲେ, ଲାଇକ୍ କଲେ ପଛେ ଏତେ ଭଲ ଲାଗେ, ଯେନ୍ ମାନେ ତ କମେଣ୍ଟ କରସନ୍ ପଢି ବହୁତ ଭଲ ଲାଗ୍ସି ପୁରା।
ବେଶୀ ଭଲ ଲାଗ୍ସି। ହେତ୍କି ଟାଇମ୍
ଲାଗ୍ସି, ଇଣ୍ଟରେଷ୍ଟ ଲାଗ୍ସି ପୁରା ଭିଡ଼ିଓ କରବାର୍ ଲାଗି।
କରବାର୍ ଲାଗି। ଆଉ ଟିକେ ବି ଟାଇମ୍ ବାହାର କରି କରି ଦେଖୁନ୍, ଆମର ଲାଗି କମେଣ୍ଟ ପଦେ ଲେଖିବେ ତ ସେଟା ହିଁ ଆମର ଲାଗି ବଡ଼ ଜିନିଷ। ଆଉ ଲାଇକ୍ କରବାଟା ତ ବିଲକୁଲ ବି ବଡ଼ ଜିନିଷ ନୁହେଁସି। ତ ଯେନ୍ ମାନେ
ହେତେ ବି ଦେଖୁନ୍, ପୁରା ସବୁ ବିଜି ଲାଇଫ୍ର, ସମସ୍ତଙ୍କଟା ବିଜି ଲାଇଫ୍, କାମ ଭିତରେ ବି ଯଦି ଆମର ଭିଡ଼ିଓ କି ଯଦି ଦେଖୁଛନ୍ ବୋଲେ ତ ବହୁତ ଭଲ ଲାଗୁଛି ଏକା ପୁରା।
ସଭେ କାମ କରୁଛନ୍ ନିଜ ନିଜ ଆଉ ଜଣେ ଆମକୁ ଗୋଟେ ସେ ମ୍ୟାଡ଼ାମ୍ ଗୋଟେ ଆମକୁ କମେଣ୍ଟ କରିଥିଲେ ଯେ ନିକିକେ ତୁମେ କେନ୍ତା ଆସ ଯ କହେସ ବୋଲି। ତ ନାନୀ ଏଚକା କହିବେ, କହ।
ତ ହେନ୍ତା ବି କିଛି ରିଜନ୍ ବି ନାଇଁନ। ଆଉ କିନି ମୁଇଁ ସେନ ସବୁବେଲେ ମୋର ପଢ଼ା ସରିଲା ମୁଇଁ ଗୋଟେ ଶିଶୁ ମନ୍ଦିର ଟିଚର୍ ଥିଲି ବେଲେ କିନି ସେନୁ ମୋର ଅଭ୍ୟାସ ହେଇଯାଇଥିଲା ସମକୁ ଆସ ଯ କରବାର୍। ଆଉ କିନି ଇନକେ ବି ଆସିଲି ବେଲେ କିନି ଆସ ଯ ଏକା ହେଲା ବୋଲେ ଆଉ ଚେଞ୍ଜ କରବାର୍ ଏତେ ଦିନ ହେଲାନ, ଆଉ ତ ଚେଞ୍ଜ ବି କରିନି ହୁଏନ। ଆଉ ତ ମେନ୍ କଥା ଆମେ ଦୁଇଟା ତ ସବୁବେଲେ ପୁରା ସାଙ୍ଗେ ଅଛୁ।
ଭଲ ଲାଗେ ହେନ୍ତା ସମକୁ।
ଆଉ କିନି ଇହାଦେ ତ ମେନ୍ କଥା ହେଲା ଆମର୍ ନେନି ହେଲାନ ବୋଲେ ଆମର୍ ଦୁଇ ଜଣକେ ବ୍ୟବହାର କେ ଏକା ଦେଖିକରି ଜାନି ପାରବା, ପୁରା ସିଏ ଶିଖି ପାରବା। ଯେନ୍ତା କି ମୁଇଁ ତାହାକୁ ସବୁବେଲେ ଆସ ଯ କରଛେଁ ବୋଲେ ସେ ଜିନିଷଟା ତାପନେ ବି ଶିଖି ପାରବା। ଆଉ ନିନି ତ ଏକା ସମକୁ ବି ଆସ ଯ ବୋଲି ବସଲାନ, ଆସ ବୋଲି କହେସି ପୁରା। ତ ହେନ୍ତା କିଛି ନେସି, ଅଭ୍ୟାସ ହେଇଗଲାନ ବୋଲେ କିନି ବି। ଆଉ ନି ହାଇ କରିଦେ, ଏ ମା, ହାଇ କରିଦେ, ନମସ୍କାର କରିଦେ ଟିକେ, ନମସ୍କାର।
ନୂଆଟେ ପିନ୍ଧଛ, ନୂଆ ସାର୍ଟ ପିନ୍ଧଛ, ଟିକେ ଦେଖେଇ ନିଅ।
ନୂଆ ସାର୍ଟ ଟିକେ ଦେଖେଇଦେ। ଜୁହାର କରୁଥିବା ନ।
ବାଏ କହିଦିଅ, ବାଏ ବାଏ କହିଦିଅ, ଟାଟା କହିଦିଅ।
ପୁତଲି ଦେଖେଇଦେ, ଧର। ଆଉ ଇହାଦେ ଏଇଟା ଦେଲ୍କେ ଲଗଉଛନ୍, ଆଜିକା ବି କୁଲୁ ଦେଲ୍ କରୁଛୁଁ। ଆଉ ଏଥି ସବୁ ଟିକେ ଲେସୁନ୍, ମିର୍ଚା, ଧନିଆ ପତ୍ର, ପାତଲଘଣ୍ଟାକେ ସବୁ ବାଟି ଦେଇଛୁଁ ଆଜିକା ଆଉ ଦଉଛୁଁ। ଆଜିକା ବି ସେମି ଏକା ରାନ୍ଧମୁ, ସେମିକେ ଏଇଟା ବାଛି ଦେଲୁନ, ହେଆଡ଼େ ଏଇଟା ଲଗଉଛୁଁ। ଆଉ ତୁନ୍ ଶାଗ୍ ବି ସବୁ ଆଜି ବଜାରରୁ ପଲେଇ ଆସିଲେନ, ଆନଲେନ, ସିଆଡ଼େ ଅଛି ନି ରଖବାର୍ ତେ ପରେ ରଖମୁ। ହଁ, ସେଥିନଟା ବାହାର କରିଦେମା।
ନାଇଁ, କାଣା ବଜାର ତୁନ ଶାଗ ତାପରେ ବଜାର ସବୁ ବାହାର କରୁଛୁ, ବାହାର କର। ସବୁ ମିଶିକି ତୁନ ଶାଗ ସବୁ ରୋକି ବାଛି ନେଲେ ହେବା।
ଇହାଦେ କିନି ତୁନ୍ ଶାଗ୍ ବାଛି ବୁଝା ସାରଲୁନ ଦେଖୁନ୍, ଆଉ ଏଇଟା ତେଲ୍ ହେଇଗଲାନ ଆମର ଏଇଟା। ଆଉ ଇଆଡ଼େ କିନି ସେମିକି ଏଇଟା ରାନ୍ଧି ନେବି। ଏଇଟା ମସଲା। ଆଉ ଇହାଦେ କିନି ଦେଖୁନ୍, ଆମର ସେମି ତୁନ୍ ବି ପୁରା ହେଇଗଲାନ। ଆଉ ଏଇଟା ପାତଲଘଣ୍ଟା କାଟିଛୁଁ, ଝୁରି ପାତଲଘଣ୍ଟା ଟିକେ ଫିର୍ କର୍ମୁ ଏଥି। ଆଉ ହେଟା କିନି ବରି ଭାଜୁଛନ୍, ଏଟା ବରି ଆଉ ପାତଲଘଣ୍ଟା ଭାଜବେ। ମୁଇଁ ତ ଝୁରି ଝୁରା ନାଇଁ ଖାଇ ବୋଲେ ହେଟା ବରି ପୁରା ଭାଜିନେମୁ ଟିକେ। ଆଉ ଝୁରି ପାତଲଘଣ୍ଟା ଦେଖୁନ୍, ଇହାଦେ ହେଇଗଲା। ଆଉ ଇଆଡ଼େ କିନି ଏଇଟା ପାତଲଘଣ୍ଟା ଭାଜିଛୁ। ନାନୀ ବି କହିଲେ କି ଯେ ମୁଇଁ ବି ଝୁରି ରାନ୍ଧାଟା ନାଇଁ ଭାଜଲାଟା ଖେମି ବୋଲି, ତ ତାକର୍ ଲାଗି ଫିର୍ ଏଟା କିନି ଭାଜମୁ ଇଆଡ଼େ।